ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ୱେଲନେସ୍ ସମୃଦ୍ଧି ପ୍ରାଇଭେଟ୍ ଲିମିଟେଡ଼ର ଓଡ଼ିଆ ପେପର ପ୍ଲାନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ୱେଲନେସ୍ ସମୃଦ୍ଧି ପ୍ରାଇଭେଟ୍ ଲିମିଟେଡ଼ର ହେଡ଼୍ ଅଫିସ୍ ପଲୱାଲ, ହରିୟାଣା ଅଟେ। ଏହାର MD ମିଷ୍ଟର କମଲ କୁମାରଜୀ ଅଟନ୍ତି। ଏହା ଏକ risk free, liability free, product based binary concept ଅଟେ। ତ ରିସ୍କ ଫ୍ରି କାହିଁକି, ଲାଇବିଲିଟି ଫ୍ରି କାହିଁକି? ଦେଖନ୍ତୁ, ଆମେ ଜଣଙ୍କଠୁ 499 ଟଙ୍କା ନେଇକିରି ତାଙ୍କୁ ଗୋଟେ ପ୍ରଡ଼କ୍ଟ ବିକ୍ରି କରିଦେଲୁ, ଆମର ଆଉ କୌଣସି କିଛି ରିସ୍କ ରହିଲା କି ନାହିଁ? ସେମାନେ ତାପରେ କାମ କଲେ, ଇନକମ୍ ନେଲେ। ତେଣୁ ଏହା ଏକ ରିସ୍କ ଫ୍ରି। ଏଠି କାହାର କୌଣସି ଫେସ୍ ଭ୍ୟାଲୁ ଖରାପ ହେବାର ନାହିଁ। ତେଣୁ ଏଇଭଳି କନସେପ୍ଟକୁ ଆପଣମାନେ ଆଦରନ୍ତୁ ଏବଂ ଆସନ୍ତୁ ଆଗକୁ ବଢ଼ିବା। ଏ କମ୍ପାନୀ ଜାନୁଆରୀ 1 ତାରିଖ 2024 ମସିହାରେ ଲଞ୍ଚ କରିଛି। ତାର ରିପରଚେଜ୍ ପ୍ଲାନ୍ ଜାନୁଆରୀ 26 ତାରିଖ ଦିନ ଷ୍ଟାର୍ଟ ହେଇଛି ଏବଂ ଗାର୍ମେଣ୍ଟସ୍ ଫେବୃଆରୀ 14 ତାରିଖ ଦିନ ଇଏ କନସେପ୍ଟରେ ଏଡ୍ ହେଇଛି ରିପରଚେଜ୍ରେ ଏବଂ ପର୍ସନାଲ କେୟାର ପ୍ରଡ଼କ୍ଟସ୍ କମିଂ ସୁନ୍ରେ ଅଛି, ଅର୍ଥାତ୍ ଖୁବ୍ ଶୀଘ୍ର 15ରୁ 20 ଦିନ ଭିତରେ ଇଏ ବି ମଧ୍ୟ କମ୍ପାନୀର ରିପରଚେଜ୍ରେ ଏଡ୍ ହେବ, ଯେଉଁଥିରେ କି ଟୁଥପେଷ୍ଟ, ସାବୁନ, ଶ୍ୟାମ୍ପୁ ଏସବୁ ପ୍ରଡ଼କ୍ଟ ସବୁ ରହିଛି। ତା ସହିତ ସ୍ପାଇସ୍ ଆଉ ଗ୍ରସରୀ ଇଏ ବି ଏଡ୍ ହେଉଛି। ଗୋଟେ ବର୍ଷ ଭିତରେ କମ୍ପାନୀ ତା ରିପରଚେଜ୍ରେ ଇଏ ଗୁଡ଼ାକୁ ବି, ଗ୍ରସରୀ ଆଇଟମ୍କୁ ବି ଏଡ୍ କରିବା ପାଇଁ ଯାଉଛି। ତ ଇଏ କନସେପ୍ଟର ଫାଷ୍ଟ ପରଚେଜ୍ ଆମାଉଣ୍ଟ ହେଉଛି କେତେ ନା 499 ଟଙ୍କା। 499 ଟଙ୍କା ଦେଇକି ଆପଣ ଗୋଟେ ପ୍ରଡ଼କ୍ଟ କମ୍ପାନୀ ଠାରୁ କିଣିଲା ପରେ ଆପଣଙ୍କର ID ଆକ୍ଟିଭ୍ ହେଇଯିବ। ଏଠି ଆପଣଙ୍କୁ କିଛି ଦେବା ପାଇଁ ପଡ଼ୁନାହିଁ। ଆପଣ ପଇସା ଦେଇଛନ୍ତି, ପ୍ରଡ଼କ୍ଟ କିଣିଛନ୍ତି, କମ୍ପାନୀ ତାଠୁ ଅଧିକ କିଛି ନେଉନାହିଁ, କିନ୍ତୁ ତା ବାବଦରେ ଆପଣଙ୍କୁ ବହୁତ କିଛି ରୋଜଗାର ମଧ୍ୟ ଦେଉଛି। ତ ଆପଣଙ୍କର ଏଇ ଫାଷ୍ଟ ପରଚେଜ୍ରେ କ'ଣ କ'ଣ ପ୍ରଡ଼କ୍ଟ ଦେଉଛି କମ୍ପାନୀ, ଆସନ୍ତୁ ସେ ବିଷୟରେ ଜାଣିବା। ଫାଷ୍ଟ ପରଚେଜ୍ରେ ଆପଣ ନେଇପାରିବେ ଏନର୍ଜି ବୁଷ୍ଟର କିମ୍ବା ସ୍ଲିମ୍ ଫିଟ୍ କିମ୍ବା ଲେଡି କେୟାର କିମ୍ବା ନନି ସି ବକଥର୍ନ କିମ୍ବା ମଲ୍ଟିଭିଟାମିନ୍। ତାର ଏଇ ପାଞ୍ଚଟି ପ୍ରଡ଼କ୍ଟ ଭିତରୁ କୌଣସି ବି ଗୋଟେ ପ୍ରଡ଼କ୍ଟ ନେଇପାରିବେ। ତ ଏନର୍ଜି ବୁଷ୍ଟର କ'ଣ? ଏନର୍ଜି ବୁଷ୍ଟରରେ ଦେଖନ୍ତୁ, ତାର କମ୍ପୋଜିସନ୍ ହେଉଛି ଆଲଫା ଆଲଫା ଅଛି, ମୋରିଙ୍ଗା ଅଛି, ହ୍ୱିଟ୍ ଗ୍ରାସ୍ ଅଛି, ଆପଣଙ୍କର ସ୍ପିରୁଲିନା ଅଛି। ଇଏ ସମସ୍ତ ପ୍ରଡ଼କ୍ଟକୁ ମିଶାଇକି ଇଏ ଏକ ୟୁନିକ୍ ପ୍ରଡ଼କ୍ଟ ତିଆରି କରାହେଇଛି, ଯାହାକି ସୁସ୍ଥ ଅସୁସ୍ଥ ସମସ୍ତେ ଇଏ ପ୍ରଡ଼କ୍ଟକୁ ଖାଇପାରିବେ। ତ ଇଏ ପ୍ରଡ଼କ୍ଟ ଖାଇବା ଦ୍ୱାରା କ'ଣ ଉପକାର ହେଉଛି ନା ଏହା ବଡି ଭିତରେ ଥିବା ପଏଜନକୁ ବା ବିଷାକ୍ତକୁ ସେ ବାହାର କରିଦେଉଛି, ବିଷାକ୍ତ ପଦାର୍ଥକୁ ବାହାର କରିଦେଉଛି, ଅର୍ଥାତ୍ ବଡିକୁ ଡିଟକ୍ସିଫିକେସନ୍ କରୁଛି ଏବଂ ଦେହର ଡେଡ୍ ସେଲ୍କୁ ସେ ରିପେୟାର କରୁଛି ଏବଂ ଦେହର ଇମ୍ୟୁନିଟି ସିଷ୍ଟମକୁ, ବଡିର ଇମ୍ୟୁନିଟି ସିଷ୍ଟମକୁ ସେ ମଜବୁତ କରୁଛି, ରୋଗ ପ୍ରତିରୋଧକାରୀ ଶକ୍ତି ବୃଦ୍ଧି କରୁଛି, ଯାହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିବ, ଆମ ଦେହକୁ ସୁରକ୍ଷା ମିଳିପାରିବ। ଏବଂ ଏହାର ରେଜଲ୍ଟ କେମିତି, ମାନେ ଆପଣଙ୍କ ବଡି ଉପରେ କ'ଣ ତାର ରେଜଲ୍ଟ ଆସିଲା ଆପଣ ଜାଣିବେ କେମିତି ନା ୟାକୁ ୟୁଜ୍ କଲା ପରେ ଆପଣଙ୍କର 5 ଦିନ ଭିତରେ ଯଦି ଗ୍ୟାସ୍, ଏସିଡ଼ିଟି ବା ଇନଡାଇଜେସନ୍ର ପ୍ରୋବ୍ଲେମ୍ ଥିବ, ତ ତାହେଲେ ସେଟା ଶୀଘ୍ର ଆପଣଙ୍କୁ ଉପଶମ ମିଳିବ ଏବଂ ଯଦି କନଷ୍ଟିପେସନ୍ ଥିବ, ସେ ସ୍ୱାଭାବିକ ହେଇଯିବ। ଆପଣଙ୍କ ସ୍କିନ୍ ଡିଜିଜ୍ ଉପରେ ମଧ୍ୟ ତାର ଭଲ ପ୍ରଭାବ ରହିଛି। ମୁହଁରେ ବ୍ରଣ ଠାରୁ ଆରମ୍ଭ କରି ଯେକୌଣସି ସ୍କିନ୍ ଡିଜିଜ୍ ଉପରେ ମଧ୍ୟ ତାର ଏଫେକ୍ଟ ଜଣାପଡ଼ିବ ଏବଂ ଆପଣଙ୍କର ଯେଉଁ ମୁଣ୍ଡରୁ ବାଳ ଝଡ଼ୁଛି, ତାକୁ ମଧ୍ୟ ରୋକିବାରେ ଇଏ ସକ୍ଷମ ଅଟେ। ଇଏ ଏକ ୟୁନିକ୍ ପ୍ରଡ଼କ୍ଟ, ଏକ ବହୁତ ଦମଦାର ପ୍ରଡ଼କ୍ଟ। ଏହାର ରେଜଲ୍ଟ ଆମେ ସମସ୍ତେ ପାଇଛୁ। ତେଣୁ ଇଏ ସବୁ ପ୍ରଡ଼କ୍ଟର ୟୁଜ୍ କରିକି ଆମେ ରେଜଲ୍ଟ ପାଇଲା ପରେ ଇଏ କମ୍ପାନୀରେ ଆମେ କାମ କରୁଛୁ। ଇଏ କନସେପ୍ଟ ଆଜିକାଲି ନେଗେଟିଭ୍ ମାର୍କେଟରେ କେବଳ ପ୍ରଡ଼କ୍ଟ ରେଜଲ୍ଟକୁ ବେସ୍ କରିକି କମ୍ପାନୀ ଆଗକୁ ବଢ଼ିଛି ଏବଂ ଆମେ ମଧ୍ୟ ବଢ଼ୁଛୁ। ତାପରେ ସ୍ଲିମ୍ ଫିଟ୍ ବିଷୟରେ ତାକୁ କହିବା ଦରକାର ନାହିଁ, କାରଣ ସ୍ୱାସ୍ଥ୍ୟକୁ ଯେଉଁ ଦେହରେ ଜମିଥିବା ଫ୍ୟାଟ୍କୁ ସେ କମାଏ। ଲେଡି କେୟାର, ଲେଡ଼ିଜ୍ ମାନଙ୍କର ଯାବତୀୟ ରୋଗର ସେ କାମ କରେ, ଅର୍ଥାତ୍ ହ୍ୱାଇଟ୍ ଡିସଚାର୍ଜ, ମେନ୍ଷ୍ଟ୍ରୁଏସନ୍ ବେଳେ ଯେ ହେଭି ବ୍ଲିଡ଼ିଂ, ତା ଜନିତ ଆପଣ ପେଟ ବଥା, କମର ବଥା, ଇଏ ସବୁ ସେ କମ୍ କରେ ଏବଂ ରକ୍ତହୀନତାକୁ ଦୂର କରେ। ଇଏ ହେଉଛି ଲେଡି କେୟାର, ଏକ ବହୁତ ବଢ଼ିଆ ପ୍ରଡ଼କ୍ଟ। ନନି ସି ବକଥର୍ନ, ପିଲାମାନେ ଯେଉଁ ପାଠ ପଢ଼ିଲା ବେଳେ ପଢ଼ା ତାଙ୍କର ପାଠ ମନେ ରୁହେ ନାହିଁ ଏବଂ ତାଙ୍କର ବଡ଼ିର ଗ୍ରୋଥ୍ ଠିକ୍ ଭାବରେ ହେଇନଥାଏ ଯେଉଁ ପିଲାମାନଙ୍କର, ସେଟା ଏଇଟା ବହୁତ ବଢ଼ିଆ କାମ କରେ। ତ ଜଏଣ୍ଟ ପେନ୍, ଆର୍ଥ୍ରାଇଟିସ୍ ଯେଉଁମାନଙ୍କୁ ଥାଏ ଅଛି, ସେମାନେ ଯଦି ନନି ସି ବକଥର୍ନ ଆଉ ଏନର୍ଜି ବୁଷ୍ଟରକୁ ମିଶାଇକି ଖାଇବେ, ତାହେଲେ ତାଙ୍କର ବହୁତ ବଢ଼ିଆ ରେଜଲ୍ଟ ସେମାନେ ପାଇପାରିବେ। ମଲ୍ଟିଭିଟାମିନ୍, ଇଏ ତା ବିଷୟରେ ତ କହିବା ଦରକାର ନାହିଁ। ଶରୀର ପାଇଁ ଭିଟାମିନ୍ ନିହାତି ଆବଶ୍ୟକ ଅଛି। ତେଣୁ ଇଏ ବି ମଲ୍ଟିଭିଟାମିନ୍ ବି କମ୍ପାନୀ ତରଫରୁ ମିଳୁଛି। ଇଏ ଭିତରୁ ଯେକୌଣସି ଗୋଟିଏ ପ୍ରଡ଼କ୍ଟ ଆପଣ ଜଏନିଂ ପ୍ୟାକେଜରେ ପାଇବେ ଆପଣଙ୍କ ଚଏସ୍ ଅନୁସାରେ। ତାପରେ ଟାଇପ୍ସ ଅଫ୍ ଇନକମ୍, ଏଠି matching income, royalty income, franchise income, awards, rewards, repurchase income, ଇଏ ସବୁ ବିଭିନ୍ନ ପ୍ରକାର ଇନକମ୍ ଅଛି। ତା ଭିତରୁ ଆସନ୍ତୁ ଆମେ ଆଜି ପ୍ରଥମେ ଜାଣିବା ମ୍ୟାଚିଂ ଇନକମ୍। ତ ମ୍ୟାଚିଂ ଇନକମ୍ କ'ଣ? ଯେତେବେଳେ ଆପଣ ଜଏନ୍ କଲେ, ଆପଣଙ୍କ ତଳେ ଲେଫ୍ଟରେ ଗୋଟେ ଜଏନିଂ କରିଦେଲେ, ରାଇଟ୍ରେ ଗୋଟେ ଜଏନିଂ କରିଦେଲେ, ତ 1:1 ମ୍ୟାଚିଂ ହେଇଗଲା। ଏପଟରେ ଗୋଟେ, ଏପଟରେ ଗୋଟେ, 1:1 ହେଇଗଲା, ତ ଆପଣ 100 ଟଙ୍କା ମିଳିଗଲା। ଆପଣ ଯାହାକୁ ଯୋଡ଼ିଲେ, ସେମାନେ ଯଦି ଦୁଇ ଦୁଇ, ଏପଟରେ ଏ ଦୁଇ ବି ଦୁଇ କରିଦେଲେ, ତାହେଲେ 2:2 ହେଇଗଲା, ତାହେଲେ 200 ଟଙ୍କା ପାଇଗଲେ। ମନେ କରନ୍ତୁ ଏ ଦୁଇଟା ଲୋକ ଯୋଡ଼ିଦେଲା, ବି ମାତ୍ର ଗୋଟିଏ ଲୋକ ଯୋଡ଼ିଲା, ତ ତାହେଲେ କ'ଣ ହେବ ନା ଆପଣଙ୍କର ଗୋଟେ ଆଉ ଗୋଟେ ମ୍ୟାଚିଂ ହେଇଗଲା, 100 ଟଙ୍କା ପାଇଗଲେ। ଆଉ ଏଇ ଯେଉଁ ଗୋଟେ ବଳିଗଲା, ସେଟା ଫରୱାର୍ଡ଼ ରହିଲା, କ୍ୟାରି ଫରୱାର୍ଡ଼ ରହିଲା। ପୁଣି ଯଦି ବି କାମ କରି ନ ପାରିଲା, ମନେ କରନ୍ତୁ ଇଏ ବି ଯଦି ଗୋଟେ ଯୋଡ଼ିଦେବ, ତାହେଲେ ୟା ସହିତ ବି ଏପଟରେ ମ୍ୟାଚିଂ ହେଇଯିବ, ଆପଣ ପୁଣି 100 ଟଙ୍କା ପାଇଯିବେ। ଏଇଭଳି ଗୋଟିଏ ଦିନରେ ଆପଣ 25 ପେୟାର ମ୍ୟାଚିଂ ନେଇପାରିବେ। ଗୋଟେ ଆଇଡ଼ିରେ 25 ପେୟାର ମ୍ୟାଚିଂ ନେଇପାରିବେ, ଅର୍ଥାତ୍ ଲେଫ୍ଟରେ 25, ରାଇଟ୍ରେ 25, 2500 ଟଙ୍କା ଗୋଟେ ଆଇଡ଼ି ଉପରେ ଗୋଟେ ଦିନରେ ଇନକମ୍ କରିପାରିବେ। ତା ଉପରକୁ ଅଧିକ ନେଇପାରିବେ ନାହିଁ, ସେଠି କ୍ୟାପିଂ, 2500ରେ କ୍ୟାପିଂ ଲାଗିବ ବାସ୍। ତେଣୁ ମନେ କରନ୍ତୁ ଗୋଟେ ସାଇଡ଼୍ରେ ଲେଫ୍ଟରେ ଆପଣ 50 ଆଇଡ଼ି ଥିଲା ଆଉ ରାଇଟ୍ରେ 30 ଆଇଡ଼ି ଥିଲା, ତ ଆପଣଙ୍କର ଗୋଟିଏ ଦିନରେ ସେଠି କ'ଣ ହେଲା? ଗୋଟେ ଦିନରେ 50 ଆଇଡ଼ି ଆଗରୁ ଥିଲା ଆଉ ରାଇଟ୍ ସାଇଡ଼୍ରେ ମନେକର 30 ଆଇଡ଼ି ଆସିଗଲା, ତ ଆପଣଙ୍କର ମ୍ୟାଚିଂ ହେଇଗଲା, 30 30 ମ୍ୟାଚିଂ ହେଇଗଲା। କିନ୍ତୁ ଆପଣ 25 25 ମ୍ୟାଚିଂର 2500 ଟଙ୍କା ପାଇବେ। ବାକି ଆପଣଙ୍କର ଯେଉଁ ପାଞ୍ଚ ପାଞ୍ଚ ପେୟାର ଅଧିକ ହେଲା, ସେଟା ଫ୍ଲେସ୍ ଆଉଟ୍ ହେଇଗଲା। ତ ଏ 50 ସହିତ 30 ଯେହେତୁ ମ୍ୟାଚିଂ ହେଇଗଲା, ସେଥିରୁ ଆପଣଙ୍କର ତାହେଲେ 50 ସାଇଡ଼୍ରେ ବେଶୀ ହେଲା କେତେ ନା 20। ଏ ଯେଉଁ 20 ଆଇଡ଼ି ବେଶୀ ହେଲା, ଏଇଟା କ୍ୟାରି ଫରୱାର୍ଡ଼ ରହିଲା। ପରଦିନ ଯେବେ ବି ଆପଣଙ୍କର, ପରଦିନ କିମ୍ବା ଯେବେ ବି ମ୍ୟାଚିଂ ଆଉ ଆସିବ, ତା ସହିତ ମ୍ୟାଚିଂ ହେଇକି ଆପଣଙ୍କୁ ଇନକମ୍ ପୁଣି ମିଳିବ। ତ ଇଏ ହେଲା ଆପଣଙ୍କର ମ୍ୟାଚିଂ ଇନକମ୍। ତ ଗୋଟେ ଆଇଡ଼ିରେ ଦିନକୁ ଯଦି ଆପଣ ଦେଖନ୍ତୁ, 2500 ଟଙ୍କା ଯଦି ଗୋଟେ ଦିନରେ ପାଉଛନ୍ତି, ତାହେଲେ 30 ଦିନରେ 75,000, ଗୋଟେ ବର୍ଷରେ ଦେଖନ୍ତୁ ଆପଣ ପାଇବେ 9 ଲକ୍ଷ ଟଙ୍କା। ତ ଗୋଟେ ଆଇଡ଼ିରେ ଆପଣ 9 ଲକ୍ଷ ଟଙ୍କା ଇନକମ୍ ନେଇପାରିବେ। ଯଦି ଆପଣଙ୍କୁ ଅଧିକ ଇନକମ୍ ନେବାର ଉଦ୍ଦେଶ୍ୟ ଅଛି ବା ଇଚ୍ଛା ଅଛି ବା ଆପଣ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ ତିନିଟା ଆଇଡ଼ି ନେଇକି କାମ କରନ୍ତୁ। 9 ଇଣ୍ଟୁ 3 ଯଦି ହେଇଯାଏ, ତାହେଲେ ଆପଣଙ୍କର କେତେ ହେଲା ନା ଗୋଟେ ବର୍ଷରେ 27 ଲକ୍ଷ ଟଙ୍କା କମେଇ ପାରିବେ। ତ ସବୁବେଳେ 1 ଲେଗ୍ କ୍ୟାରି ଫରୱାର୍ଡ଼ ଏଠି ରୁହେ। ଯେ ଲେଗ୍ଟା ମ୍ୟାଚିଂ ହେଇଗଲା, ଆଉ ଅନ୍ୟ ଲେଗ୍ଟା ଯେଉଁଟାକି ପାୱାର ଲେଗ୍ ଥାଏ, ସେଇଟା ଆପଣ କ୍ୟାରି ଫରୱାର୍ଡ଼ ରହିବ। ଇଏ ଗଲା। ତାପରେ ଆପଣ ଆସନ୍ତୁ ରୟାଲ୍ଟି ଇନକମ୍ ବିଷୟରେ ଜାଣିବା। ତ ରୟାଲ୍ଟି ଇନକମ୍ କେମିତି ନା ଆପଣଙ୍କର ନା 3% ଆପଣ CTO ପାଇବେ, ଅର୍ଥାତ୍ କମ୍ପାନୀର ଯେତିକି ଗୋଟେ ମାସରେ ଟର୍ନ ଓଭର ହେବ, ଅର୍ଥାତ୍ ଯେତିକି ଆଇଡ଼ି ଲାଗିବ, ମନେ କରନ୍ତୁ 1000 ଆଇଡ଼ି ଲାଗିଲା, ତ ଗୋଟେ ଆଇଡ଼ିରେ 3% ହେଲେ ଆପଣଙ୍କର 15 ଟଙ୍କା ଯାଉଛି। 1000 ଆଇଡ଼ିରେ 1500 ଟଙ୍କା, 15,000 ଟଙ୍କା କମ୍ପାନୀ କାଟିକି ରଖିବ। ତ ସେ ଯେଉଁ 15,000 ଟଙ୍କା ଗୋଟେ ମାସରେ ରହିଲା, ତ ସେ ମାସ ମନେ କରନ୍ତୁ ବର୍ଷ ପ୍ରଥମରୁ ମନେ କରନ୍ତୁ 50ଟା ରୟାଲ୍ଟି ଏଚିଭର ଏଠି କମ୍ପାନୀରେ ଅଛନ୍ତି, ତ ସେ 50 ରୟାଲ୍ଟି ଏଚିଭରକୁ ସେ 15,000 ଟଙ୍କା ଇକ୍ୱାଲ୍ ଭାବରେ ବାଣ୍ଟି ଦିଆଯିବ, ଯାହାଦ୍ୱାରା ଜଣିକା 300 କରିକି ପାଇବେ। ସେଇଭଳି ପ୍ରତି ମାସ ଥରେ ଲେଖା ରୟାଲ୍ଟି ଇନକମ୍ ପାଇବେ। ପ୍ରତି ମାସର ଯେତିକି ଶେଷରେ ଯେତିକି ଆପଣଙ୍କର ଆଇଡ଼ି ଲାଗିଥିବ, ତା ଉପରେ 15 ଟଙ୍କା କରିକି ଇଣ୍ଟୁ କରିକି ନିଆଯିବ ଏବଂ ସେ ଯେତିକି ଆମାଉଣ୍ଟ ହେବ, ଟୋଟାଲ୍ କମ୍ପାନୀ ଯେତିକି ରୟାଲ୍ଟି ଏଚିଭର ଥିବେ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଆଯିବ। ୟା ପାଇଁ କୌଣସି ଟାଇମ୍ ବାଉଣ୍ଡେସନ୍ ନାହିଁ ଯେ ଏତିକି ଦିନ ଭିତରେ 21 ଆପଣ ଏଚିଭର ବନେଇବେ, ତା ବି ନୁହଁ, ବା ପରବର୍ତ୍ତୀ ସମୟରେ ଏତିକି କଲେ ଆପଣ ପାଇବେ, ଏମିତି ବି କିଛି କଣ୍ଡିସନ୍ ଆପଣ ପାଇଁ ନାହିଁ। ଏଟା ଜୀବନ ସାରା ଆପଣ ପାଇ ଚାଲିବେ, ଯେ ମାସ ଯେମିତି ମିଳିବ। ଏହାପରେ ଆପଣଙ୍କର ଏଇ ଯେଉଁ 21 ଡାଇରେକ୍ଟ କେମିତି କରିବେ ନା ଗୋଟେ ଆଇଡ଼ିରୁ ଆପଣ ଡାଇରେକ୍ଟ ଲେଫ୍ଟ ରାଇଟ୍ କରିକିରି ଆପଣ 21ଟା ଆଇଡ଼ି ଗୋଟେ ଆଇଡ଼ିରୁ ସ୍ପନ୍ସର କରିବେ। ଏଇଟା ମନେ କରନ୍ତୁ ୟୁ, ଏଇଟା ମେନ୍ ଆଇଡ଼ି। ଏଇ ମେନ୍ ଆଇଡ଼ିରୁ ଆପଣ ସ୍ପନ୍ସର କଲେ, ମନେ କରନ୍ତୁ ଏ ଆଉ ବି ଆପଣ ଲଗେଇଛନ୍ତି। ତାପରେ ମନେ କରନ୍ତୁ ଆଉ ଗୋଟେ ଡାଇରେକ୍ଟ ସ୍ପନ୍ସର କରିବେ, ସେଟା ଆସିକି ତା ତଳେ ବସିଯିବ। ପୁଣି ଗୋଟେ କରିବେ, ପୁଣି ଆସି ଏଠି ବସିଯିବ, ଏପଟେ ଆସି ଏଠି ବସିବ, ଏପଟେ ଆସି ଏଠି ବସିବ। ଏଇଭଳି ଯେନ୍ ଡାଇରେକ୍ଟ ସ୍ପନ୍ସର କରିବେ ଏବଂ ଗୋଟିଏ ଆଇଡ଼ିରୁ କେତେଟା ସ୍ପନ୍ସର ହେଇଥିବ ନା 21ଟା ସ୍ପନ୍ସର ହେଇଥିବ। ତ ଯେତେବେଳେ 21ଟା ସ୍ପନ୍ସର ହେଇଯିବ, ଆପଣ ରୟାଲ୍ଟି ପାଇବା ପାଇଁ ହକଦାର ହେଇଗଲେ କମ୍ପାନୀ ପାଖରୁ। ଇଏ ହେଲା ଆପଣଙ୍କର ରୟାଲ୍ଟି ଇନକମ୍। ଏହାପରେ ଅଛି ଆପଣଙ୍କର awards and rewards. Awards and rewards ଆପଣ PDFରୁ ଖୁବ୍ ଭଲ ଭାବରେ ଦେଖିନେବେ ଏବଂ ଯେଉଁ ବନ୍ଧୁ ଆପଣଙ୍କୁ ଇଏ ଭିଡ଼ିଓଟା ପଠାଇଛନ୍ତି, ତାଙ୍କ ପରାମର୍ଶ ନେବେ, ତାଙ୍କ ସହଯୋଗ ନେବେ, ସେ ଏୱାର୍ଡ଼ ରିୱାର୍ଡ଼ ବୁଝେଇ ଦେବେ। ତଥାପି ମୁଁ ଟିକେ କହି ରଖେ, ଏୱାର୍ଡ଼ ରିୱାର୍ଡ଼ରେ ପ୍ରଥମ ସେ ରଖିଛନ୍ତି କ'ଣ ନା ଏକରେ ରଖିଛନ୍ତି ବ୍ରୋଞ୍ଜ, ତ ବ୍ରୋଞ୍ଜ ନେବା ପାଇଁ, ବ୍ରୋଞ୍ଜ ଆଚିଭର ହେବା ପାଇଁ ଆପଣଙ୍କୁ କ'ଣ କରିବା ଦରକାର ନା ପାଞ୍ଚଟା ସିଲିଂ କରିବା ଦରକାର। ଅର୍ଥାତ୍ ଯେଉଁ 25 ପେୟାର ଯେଉଁଦିନ ଆପଣଙ୍କର ଗୋଟେ ମ୍ୟାଚିଂରେ, ଗୋଟେ ଆଇଡ଼ିରେ ଯେଉଁଦିନ 25 ପେୟାର ମ୍ୟାଚିଂ ହେଇଯାଏ, ସେଇଟା ଗୋଟେ ସିଲିଂ ଧରାଯାଏ। ତ ଏଇଭଳି ଯେବେ ବି ଆପଣଙ୍କର ଗୋଟେ ସିଲିଂ ହେଇଯିବ, ତା ପାଇଁ ବି ଟାଇମ୍ ବାଉଣ୍ଡେସନ୍ ନାହିଁ, ସେବେ ଗୋଟେ ସିଲିଂ ଆପଣଙ୍କର କାଉଣ୍ଟ ହେଇଗଲା। ଗୋଟେ ମାସରେ ମନେ କରନ୍ତୁ 3 ଦିନ ତିନି ଥର ଆପଣ ସିଲିଂ ନେଇଗଲେ, ତ ତିନିଟା ସିଲିଂ ଆପଣଙ୍କର କାଉଣ୍ଟ ହେଇଗଲା। ନେକ୍ସଟ ମନ୍ଥ ଦୁଇଟା ସିଲିଂ ହେଇଗଲା, ଠିକ୍ ଅଛି, ଆପଣ ପାଞ୍ଚଟା ସିଲିଂ ହେଇଗଲା, ଅର୍ଥାତ୍ ଆପଣ ବ୍ରୋଞ୍ଜ ଆଚିଭର ବନିଗଲେ। ତ ଯେତେବେଳେ ବ୍ରୋଞ୍ଜ ଆଚିଭର ବନି ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଗିଫ୍ଟ ରିୱାର୍ଡ଼ ହିସାବରେ କ'ଣ ମିଳୁଛି? ଟି ସାର୍ଟ ଗୋଟେ, ଗୋଟେ ବ୍ୟାଗ୍ ମିଳୁଛି, ତା ଛଡ଼ା ବିଜନେସ୍ ଟୁଲ୍ କିଟ୍ସ ଆପଣଙ୍କୁ ମିଳୁଛି। ଏଇଟା ହେଉଛି ବ୍ରୋଞ୍ଜରେ। ତ ସେଇଭଳି ମନେ କରନ୍ତୁ ଆପଣ 2 ନମ୍ବର ର୍ୟାଙ୍କରେ ସିଲଭର ବନିଗଲେ, 15ଟା ସିଲିଂ ଆଚିଭ୍ କରିଗଲେ। ତ 15 ସିଲିଂ ଯେବେ ହେଇଯିବ, ତାର ମାନେ ଆପଣ ଏଠି ପାଞ୍ଚ ସିଲିଂ କରିଥିଲେ, ଏଇଟା ବଢ଼ତି କ୍ରମରେ ଚାଲିଛି, ତେଣୁ ପାଞ୍ଚ ପରେ ଆଉ 10 ମିଶିଗଲା, ଆପଣଙ୍କର 15 ହେଇଗଲା। ତାହେଲେ ପାଞ୍ଚ ସିଲିଂ କରିସାରିଥିଲେ, ଆଉ 10ଟା ସିଲିଂ କରିଦେଲେ ଆପଣଙ୍କର 15 ସିଲିଂ ହେଇଗଲା। ଯେବେ ଏ 15 ସିଲିଂ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ତ ଆପଣ କ'ଣ ପାଇବେ ନା ସୁଟ୍ ଲେନ୍ଥ ପାଇବେ, ଡ୍ରେସ୍ କୋଡ଼୍ ପାଇବେ, ୱାଚ୍ ଆଉ ବେଲ୍ଟ, ଏସବୁ ଆପଣ ଗିଫ୍ଟ ହିସାବରେ ପାଇବେ। ସେଇଭଳି ଯେବେ ଆପଣଙ୍କର ଗୋଲ୍ଡ ଆଚିଭର ହେଇଯିବେ, ସେତେବେଳେ 35ଟା ସିଲିଂ ହେବ। ତ ସେତେବେଳେ ଆପଣ କ'ଣ ପାଇବେ ନା ବାୟୋମେଟ୍ରିକ୍ ମ୍ୟାଟ୍ରେସ୍, ସେ ଯେଉଁ ଚୁମ୍ବକ ବାଲା ଯେଉଁ ବେଡ଼୍ ଅଛି, ତ ସେଇଟା ପାଇବେ। ଆଉ ତାପରେ ମିକ୍ସଚର ଗ୍ରାଇଣ୍ଡର ଆପଣ ପାଇବେ। ତାପରେ ନେକ୍ସଟ ଅଛି ପ୍ଲାଟିନମ୍। ପ୍ଲାଟିନମ୍ରେ ଆପଣଙ୍କର 75ଟା ସିଲିଂ କରିବା ପାଇଁ ପଡ଼ିବ। ତ ସେଠି ପାଇବେ କେତେ ନା 10,000 ଟଙ୍କା ପାଇବେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ବାବଦରେ। ଆଚ୍ଛା, ତାପରେ ଆପଣ ରୁବି ଯେତେବେଳେ ହେଇଯିବେ 175 ସିଲିଂ, ସେତେବେଳେ ଆପଣ କ'ଣ ପାଇବେ ନା ଗୋଟେ ବାଇକ୍ କିଣିବା ପାଇଁ ଆପଣଙ୍କର ଡାଉନ୍ ପେମେଣ୍ଟ ବାବଦରେ କମ୍ପାନୀ ଆପଣଙ୍କୁ 40,000 ଟଙ୍କା ଦେଇଦେବ। ତାପରେ ଯେତେବେଳେ ଡାଇମଣ୍ଡ ଆପଣ ହେବେ, 375 ସିଲିଂ ହେଇଯିବ, ସେତେବେଳେ ଆପଣଙ୍କୁ କମ୍ପାନୀ କ'ଣ କରୁଛି ନା କାର୍ ଗୋଟେ କିଣିବା ପାଇଁ ତାର ଡାଉନ୍ ପେମେଣ୍ଟ 1 ଲକ୍ଷ ଟଙ୍କା ଆପଣଙ୍କୁ ଦେଉଛି। ତାପରେ ଆପଣଙ୍କର ଯେତେବେଳେ କୋହିନୂର ହେବେ, ସେତେବେଳେ ଆପଣ କେତେ ସିଲିଂ ହେବ ନା 700 ସିଲିଂ କରିବେ, ଆଉ ଗୋଲ୍ଡ କିଣିବା ପାଇଁ ଆପଣଙ୍କୁ 3 ଲକ୍ଷ ଟଙ୍କାର ଡାଉନ୍ ପେମେଣ୍ଟ କମ୍ପାନୀ ଦେବ। ପୁଣି ସମୃଦ୍ଧି ଆଇଡଲ୍ ପାଇଁ 1200 ସିଲିଂ ଆପଣଙ୍କୁ ଦରକାର। 1200 ସିଲିଂ ହେଇଗଲା ପରେ ଆପଣ ପାଇବେ ହାଉସ୍ ଫଣ୍ଡ ବାବଦରେ, ହାଉସ୍ ପାଇଁ, ଘର ପାଇଁ ଆପଣ ପାଇବେ କେତେ ନା ଡାଉନ୍ ପେମେଣ୍ଟ ଆପଣଙ୍କୁ କମ୍ପାନୀ ଦେବ 5 ଲକ୍ଷ ଟଙ୍କା। ଇଏ ହେଲା ଆମର ରିୱାର୍ଡ଼ ଆଣ୍ଡ ଆୱାର୍ଡ଼। ଏହାପରେ ଅଛି ଆପଣଙ୍କର ପିନ୍ ଫ୍ରାଞ୍ଚାଇଜ୍, ଫ୍ରାଞ୍ଚାଇଜ୍ ଇନକମ୍, ଅର୍ଥାତ୍ ପିନ୍ ଫ୍ରାଞ୍ଚାଇଜ୍। ତ ଯଦି ଆପଣ 20 ପିନ୍ ଏକାବେଳେ ମଗାଉଛନ୍ତି କମ୍ପାନୀ ପାଖରୁ, ତାହେଲେ କମ୍ପାନୀ ଆପଣଙ୍କୁ 100 ଟଙ୍କା ରିବେଟ୍ ଦେଉଛି। ତ ଯଦି 100 ପିନ୍ ମଗାଉଛନ୍ତି, ତାହେଲେ କେତେ ପାଉଛନ୍ତି? 500 ଟଙ୍କା। ମନେ କରନ୍ତୁ ଆପଣଙ୍କ ଟିମ୍ ବଡ଼ ହେଇଗଲା, ଦିନକୁ 100 ଟଙ୍କା କରିକି 100ଟି କରି ଆପଣ ପିନ୍ ମଗାଇଲେ, ତ ଦିନକୁ 100ଟି ପିନ୍ ଯଦି ମଗାଇଲେ, ତାହେଲେ ଦିନକୁ ପାଇବେ କେତେ ନା ପିନ୍ ଫ୍ରାଞ୍ଚାଇଜ୍ରୁ 500 ଟଙ୍କା ପାଇଯିବେ। ତ ତାହେଲେ ଗୋଟେ ମାସରେ କେତେ ପାଇଲେ? 15,000 ଟଙ୍କା। ହଁ, ବିରାଟ ଇନକମ୍ ସାର୍। ୟା ପରେ ଆସନ୍ତୁ tour and travels. Time to time company ବିଭିନ୍ନ ପ୍ରକାର ଟୁର୍ ଆଣ୍ଡ ଟ୍ରାଭେଲ୍ସର ଦେଉଛି। 3 ମାସକୁ 3 ମାସ ଗୋଟେ ଗୋଟେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ର ଟାର୍ଗେଟ୍ ଦିଆଯାଉଛି। ଏଇଟା ଟାର୍ଗେଟ୍ ଓରିଏଣ୍ଟେଡ୍। ତ କମ୍ପାନୀ ଯେଉଁ ଟାର୍ଗେଟ୍ ଦେବ, ସେ ଟାର୍ଗେଟ୍କୁ ଯଦି ଆଚିଭ୍ କରିବେ, ତାହେଲେ ସେ ଟୁର୍ ଯିବା ପାଇଁ ଆପଣମାନେ କ୍ୱାଲିଫାଏ ହେବେ ଏବଂ ସେଠି ସେମିନାର ହେବ, ବହୁତ କଥା, ମୌଜ ମସ୍ତି ସବୁ କିଛିର ବ୍ୟବସ୍ଥା ସେଠି ରହିବ କମ୍ପାନୀ ଖର୍ଚ୍ଚରେ। ତାପରେ ଆମେ ଆସିବା ଇ ପ୍ଲାନ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ନା ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି ନା ଏଣ୍ଟ୍ରି କରୁଛନ୍ତି, ସେଇଟା ଫ୍ରି ରହୁଛି। ୱାନ୍ ପାନ୍ କାର୍ଡ଼ରେ ତିନି ଆଇଡ଼ି, ଗୋଟେ ପାନ୍ କାର୍ଡ଼ରେ ଆପଣ ତିନିଟା ଆଇଡ଼ି ନେଇକି କରିପାରିବେ। Daily closing, daily pay out. Daily ଆପଣଙ୍କର ଇଏ କ୍ଲୋଜିଂ ହେଇଯିବ, ଡେଲି ପେ ଆଉଟ୍ ପାଇବେ। ଆଜି ରାତି 12ଟା ବେଳେ କ୍ଲୋଜିଂ ହେଇଗଲା, କାଲି ସକାଳେ ୱିଡ୍ର ଲଗେଇ ଦିଅନ୍ତୁ, ଆପଣ ପାଇଯିବେ। KYC ମ୍ୟାଣ୍ଡେଟରୀ, KYC କରିବା ବାଧ୍ୟତାମୂଳକ। ମିନିମମ୍ ୱିଥଡ୍ରାଲ୍ 95 ଟଙ୍କା। ଅର୍ଥାତ୍ କମ୍ପାନୀ ଲୋକଙ୍କର ଇନକମ୍କୁ କେବେ ରୋକିବା ପାଇଁ ଚାହୁଁନାହିଁ। ତେଣୁ ସେଥିପାଇଁ ସିଏ ଆପଣଙ୍କର ଗୋଟେ ପେୟାର ମ୍ୟାଚିଂ ଯଦି ଆଜି ରାତି 12ଟା ସୁଦ୍ଧା ହେଇଯାଉଛି, ତାହେଲେ କାଲି ଆପଣ 95 ଟଙ୍କା ୱିଡ୍ର ନେଇପାରିବେ। ଏଠି କୌଣସି ଶନିବାର, ରବିବାର ବା ଛୁଟି ଦିନ ନାହିଁ। ଆପଣ ଡେଲି ପେ ଆଉଟ୍ ଆପଣ ନେଇପାରିବେ। TDS, କେବଳ TDS ଆପଣଙ୍କର 5% କଟିବ। ଗୋଟେ ପେୟାର ଯଦି 100 ଟଙ୍କା ଆପଣଙ୍କର ପେ ଆଉଟ୍ ବନିଲା, ସେଠି 5 ଟଙ୍କା କେବଳ TDS କଟିବ, ଆଉ କିଛି ଚାର୍ଜେସ୍ କଟିବ ନାହିଁ। 95 ଟଙ୍କା ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। Product delivery will be free for six or more products. ଆପଣ ଯଦି ଛଅଟାରୁ ଅଧିକ ପ୍ରଡ଼କ୍ଟ କମ୍ପାନୀଠୁ ମଗାଇବେ, ତାହେଲେ ଆପଣଙ୍କର ଫ୍ରି ଡେଲିଭରି ଚାର୍ଜେସ୍ରେ ଆସିବ। ଅର୍ଥାତ୍ ଆପଣ ନିଜର ମନେ କରନ୍ତୁ ଟ୍ରାଇପଡ଼ ଆଇଡ଼ି ତିନିଟା ନେଇକି ଆକ୍ଟିଭ୍ କରିଦେଲେ, ଆଉ ଜଣେ ଦୁଇ ଜଣ ସାଙ୍ଗସାଥିକୁ ମିଶାଇକି ତାଙ୍କର ଆଇଡ଼ି ଆକ୍ଟିଭ୍ କରିଦେଲେ, ଯଦି ଛଅଟା ହେଇଗଲା, ତାହେଲେ ଛଅଟା ଏକାଥରେ ମଗାଇଲେ କମ୍ପାନୀକୁ କିଛି ଡେଲିଭରି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ବାଇ ପୋଷ୍ଟ କମ୍ପାନୀ ଆପଣଙ୍କ ଘର ପାଖରେ ପ୍ରଡ଼କ୍ଟ ପହଞ୍ଚାଇ ଦେବ। ଲେଫ୍ଟ ଯଦି ତାଠାରୁ ଆପଣ କମ୍ ମଗାଇବେ, ତାହେଲେ ଆପଣ 60 ଟଙ୍କା ଡେଲିଭରି ଚାର୍ଜେସ୍ ଦେବେ। ପାଞ୍ଚ ମଗାନ୍ତୁ, ଚାରି ମଗାନ୍ତୁ, ତିନି ମଗାନ୍ତୁ, ଦୁଇ ମଗାନ୍ତୁ, ଏକ ମଗାନ୍ତୁ, ଯଦି ଛଅରୁ କମ୍ ମଗାଇବେ, ତାହେଲେ ଆପଣ 60 ଟଙ୍କା ଡେଲିଭରି ଚାର୍ଜେସ୍ ଦେବେ। ଲେଫ୍ଟ ରାଇଟ୍ ମ୍ୟାଣ୍ଡେଟରୀ।
ଆପଣଙ୍କର ପେ ଆଉଟ୍ ୱିଡ୍ର କରିବା ପାଇଁ ହେଲେ ଜଣେ ଯଦି ଜଏନ୍ କରିଛନ୍ତି, ତାଙ୍କ ଲେଫ୍ଟରେ ଗୋଟେ ସ୍ପନ୍ସର ଓ ରାଇଟ୍ରେ ଗୋଟେ ସ୍ପନ୍ସର ଦେବା ପାଇଁ ବାଧ୍ୟତାମୂଳକ। ଇଏ ଥିଲା ସାର୍ ଆମର ଇଏ ପ୍ଲାନ୍। ବାକି ଏହାର ଯେଉଁ ରିପରଚେଜ୍ ପ୍ଲାନ୍ ବି ଅଲରେଡ଼ି ଆସିଯାଇଛି। ରିପରଚେଜ୍ ବି 13 ପ୍ରକାର ଇନକମ୍ ଆପଣମାନଙ୍କୁ ଦିଆଯାଉଛି। ତ ସେ ରିପରଚେଜ୍ ପାଇଁ ଏଠି ସମୟ ଯଥେଷ୍ଟ ହେଲାଣି, ତେଣୁ ରିପରଚେଜ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିବି, ତାକୁ ନିଶ୍ଚିତ ଭାବରେ ଫଲୋ କରିବେ। ଆଉ ଆଜି ଯେଉଁ ମୁଁ ବାକି ସମସ୍ତଙ୍କୁ ଶେଷରେ ଅନୁରୋଧ କରିବି, ଆପଣମାନେ ଯେହେତୁ ଏ କନସେପ୍ଟରେ ପ୍ରଥମରୁ ଯୋଡ଼ି ହେଉଛନ୍ତି, ସମସ୍ତେ ଟ୍ରାଇପଡ଼ ଆଇଡ଼ି ନେଇକି ବା ତିନିଟା ଆଇଡ଼ି ନେଇକି କାମ ଷ୍ଟାର୍ଟ କରନ୍ତୁ। ଯେହେତୁ ଗୋଟେ ପାନ୍ କାର୍ଡ଼ରେ ତିନି ଆଇଡ଼ି ନେଇପାରିବେ, ଏହାଦ୍ୱାରା ଆପଣଙ୍କର ପ୍ରଫିଟ୍ଟା କ'ଣ ହେବ ନା, ଯେହେତୁ ଆପଣ ମନେ କରନ୍ତୁ ଏଇଠି ଆପଣ ଯୋଡ଼ି ହେଲେ, ଆପଣ ଯଦି ତିନିଟା ଆଇଡ଼ି ନେଉଛନ୍ତି, ଏପଟରେ ଗୋଟେ ଆଉ ଏପଟରେ ଗୋଟେ ନେଇକି ଯଦି ଆପଣ ଆକ୍ଟିଭ୍ କରି କାମ ଷ୍ଟାର୍ଟ କରୁଛନ୍ତି, ତ ତାହେଲେ କ'ଣ ଫାଇଦା ହେବ ନା, ଆପଣ ଯେତେବେଳେ ଏପଟରେ କାମ ଆରମ୍ଭ କରନ୍ତୁ, ଏପଟରେ କାମ ଆରମ୍ଭ କରିଦେଲେ ତ ଇଏ ଆଇଡ଼ିକୁ ଆପଣଙ୍କର ମ୍ୟାଚିଂ ଇନକମ୍ ମିଳିଗଲା। ଯେତେବେଳେ ମନେ କରନ୍ତୁ ଏଠି ମ୍ୟାଚିଂ ଇନକମ୍ ଦିନକୁ 2500 କରିକି ମିଳିବା ଆରମ୍ଭ ହୋଇଗଲା, ଡେଲି ସିଲିଂ ଲାଗିବା ଆରମ୍ଭ ହୋଇଗଲା, ସେତେବେଳକୁ କ'ଣ ହେବ? ଏଇ ଆଇଡ଼ି ତଳେ ଯେଉଁ କାମ କରିଥିବେ, ଇଏ ଆଇଡ଼ିକୁ ଏଟା ପାୱାର ଲେଗ୍ ମିଳିଯାଇଥିବ। ତାପରେ ଆପଣ ଚାହିଁଲେ ଏଠୁ ପୁଣି ଆପଣ ଲୋକ ଲଗେଇକି ଇଏ ଆଇଡ଼ିର ଇନକମ୍ଟାକୁ ଜେନେରେଟ୍ କରିପାରିବେ। ସେଇଭଳି ଏପଟ ଆଇଡ଼ି ତଳେ ବି ଏଇଟା ପାୱାର ଲେଗ୍ ବନିଯାଇଥିବ ଏବଂ ୟାର ୱିକର ଲେଗ୍ ଖୋଲିକି ଏଠି ବି ମଧ୍ୟ ଆପଣ ଇନକମ୍ ଜେନେରେଟ୍ କରିପାରିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଟ୍ରାଇପଡ଼ ଆଇଡ଼ି ବା ତିନିଟା ଆଇଡ଼ି ନେଇକି କାମ ଷ୍ଟାର୍ଟ କରନ୍ତୁ। ନହେଲେ ଯେହେତୁ କମ୍ପାନୀ ଏବେ ଷ୍ଟାର୍ଟ ହେଇଛି, ପରବର୍ତ୍ତୀ ସମୟରେ ଆପଣ ଅଫସୋସ କରିବେ, ଦୁଃଖ କରିବେ ଯେ ମୁଁ ଟ୍ରାଇପଡ଼ ଆଇଡ଼ି କାହିଁକି ନେଲିନି। ତେଣୁ ଏବେଠାରୁ ସଜାଗ ହେଇକି ଆପଣ ତିନିଟା ଆଇଡ଼ି ନେଇକି କରନ୍ତୁ। ଧନ୍ୟବାଦ ମୋର ଇଏ ଭିଡ଼ିଓଟାକୁ ଏତେ ସମୟ ଧରିକି ଦେଖିଥିବାରୁ। ତ ଶେଷରେ ରିକ୍ୱେଷ୍ଟ କରିବି, ଯେଉଁ ବନ୍ଧୁ ଆପଣଙ୍କୁ ଏ ଭିଡ଼ିଓ ପଠାଇଛନ୍ତି ତାଙ୍କୁ ଆପଣ ଯୋଗାଯୋଗ କରନ୍ତୁ ଏବଂ ଯଦି ଆଉ କିଛି ଆପଣଙ୍କର ବୁଝିବାର ଥାଏ, ତାଙ୍କର ପରାମର୍ଶ ନିଅନ୍ତୁ, ତାଙ୍କର ସହଯୋଗ ନିଅନ୍ତୁ ଏବଂ ଇଏ କନସେପ୍ଟରେ ଯୋଡ଼ିକି ନିଜର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ନିଜ ପରିବାରର ଆବଶ୍ୟକତାକୁ ଫୁଲଫିଲ୍ କରନ୍ତୁ। ଅନ୍ୟ କନସେପ୍ଟ ମାନଙ୍କରେ ଯାହା ସବୁ ଲସ୍ କରିଛନ୍ତି, ଏଠି ପୂରଣ କରି ନିଅନ୍ତୁ ଏବଂ ଲାଇଫ୍ ଟାଇମ୍, ଜୀବନ ସାରା ଏଠି କାମ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ସମୃଦ୍ଧି, ଜୟ ସମୃଦ୍ଧି, ଜୟ ସମୃଦ୍ଧି।